ନବୀନା ଲୋକ ହିସାବରେ ସେଇମାନଙ୍କୁ ସବୁ ସୁବିଧା। ଆମେ ଯେଉଁ ସାଧାରଣ ବ୍ୟାଚ୍ ପକେଇନୁ ଆସିଛୁ, 80, 85, 70, 75 ବର୍ଷର ବୁଢ଼ୀମାନେ, ସେମାନେ ଘଣ୍ଟା ଘଣ୍ଟା ମାର୍କେଟ ଭିତରେ ପଡ଼ିଛନ୍ତି। ତାଙ୍କୁ ମାହାଳିଆ ଘର ମିଳିଲା ଠିକ୍, ଖାଇବା ମିଳିଲା ଠିକ୍, କିନ୍ତୁ ଆମକୁ ଟିକେ ସୁଯୋଗ ମିଳୁ, ଆମେ ଟିକେ ସହଜରେ ଆସିକି ସହଜରେ ଯାଉ। ମୁଁ ଜଣେ ହାର୍ଟ ପେସେଣ୍ଟ, ଗୋଡ଼ରେ କ୍ୟାପ୍ ଦେଇଛି। ତେଣୁ ମୁଁ ଏଇ ଘଣ୍ଟା ଘଣ୍ଟା ଠିଆ ହେଇକି ଆସିଲେ ମୋର କେତେ କଷ୍ଟ ହେଉଛି, ମୁଁ ସେ କଥା ଜାଣିଛି। ତେଣୁ ମୁଁ ଯେତେବେଳେ ବିରଜାଙ୍କ ଯାଜପୁରରୁ ଆସିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିକି ମୁଁ କାଳିଆ କତିକି ଆସିବି ନା। ଏଇ ଯେଉଁ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛନ୍ତି, ମନ୍ତ୍ରୀଙ୍କ ନାମ ନେଉଛନ୍ତି, ସେମାନେ ଅଜ୍ଞ। ସେମାନେ ଦୟାର ପାତ୍ର ହେଇକି ଆସିଛନ୍ତି। ସେ ଜାଣିଛନ୍ତି ଆମକୁ ନବୀନା ନେଇକି ଯାଇଛି, ତେଣୁ ଆମେ ଭାଗ୍ୟବାନ, ତେଣୁ ନବୀନାକୁ ଜୟ କରିବା। କିନ୍ତୁ ତମେ କାହିଁକି ଆସିଛ, କେଉଁଥିପାଇଁ ଆସିଛ, ଯେ ସେଇର ମାନେଟା ସେ ଜାଣିନାହାନ୍ତି। ସେ ଯଦି ଜାଣିଥାନ୍ତେ, ସେ କାଳିଆକୁ ଜୟ, ଜଗନ୍ନାଥଙ୍କୁ ଜୟ କରନ୍ତେ, ସେ ନବୀନାକୁ ଜୟ କରନ୍ତେନି। ତେଣୁ ସିଏ ଯେତେବେଳେ ଅଜ୍ଞ ହିସାବରେ ଥିଲେ, ତାଙ୍କୁ ଯେତେବେଳେ ଗୋଟେ ସୁଯୋଗ ପଡ଼ିଛି, ସିଏ ଯେତେବେଳେ ମନ୍ଦିରକୁ ଆସିଛନ୍ତି, ତେଣୁ ସେ ନବୀନା ଜୟ ନ କହିକି ଆଉ କ'ଣ କହିବେ? ସେମାନେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ କେଉଁଠି ଅଛନ୍ତି, ମହାଲକ୍ଷ୍ମୀ କେଉଁଠି ଅଛନ୍ତି, ବିମଳା କେଉଁଠି ଅଛନ୍ତି, ରୋହିଣୀ କୁଣ୍ଡ କିଏ, ବା ଯେଉଁ ନବଗ୍ରହ କିଏ, ସେ ବିଷୟରେ ତାଙ୍କର କିଛି ଧାରଣା ନାହିଁ। ତେଣୁ ସେ ଜାଣିଛନ୍ତି ନବୀନା ଆମକୁ ଆଣିଛି, ମାହାଳିଆ ଖାଉଛୁ, ମାହାଳିଆ ଗାଡ଼ି ଭଡ଼ା ଦେଇନୁ ଆସିଛୁ, ତେଣୁ ଆମେ ନବୀନା ଜୟ କରିବୁ। ଏଇଟା ଯେଉଁମାନେ ତାଙ୍କୁ ଭଲେଣ୍ଟିୟର ହେଇକି ଆଣିଛନ୍ତି, ସେଇମାନେ ତାଙ୍କୁ ଶିକ୍ଷା ଦେବା କଥା ଯେ ତୁମେ ଆସିଛ, ତୁମେ କାଳିଆକୁ ଜୟ କର, ଜଗନ୍ନାଥଙ୍କୁ ଜୟ କର, ନବୀନାକୁ କାହିଁ ଟେକୁଛ? ଆଉ ଦୁଃଖର ବିଷୟ ବାପ ଏତିକି ଯେ ନବୀନା ଲୋକ ହିସାବରେ ସେଇମାନଙ୍କୁ ସବୁ ସୁବିଧା। ଆମେ ଯେଉଁ ସାଧାରଣ ବ୍ୟାଚ୍ ପକେଇନୁ ଆସିଛୁ, 80, 85, 70, 75 ବର୍ଷର ବୁଢ଼ୀମାନେ, ସେମାନେ ଘଣ୍ଟା ଘଣ୍ଟା ମାର୍କେଟ ଭିତରେ ପଡ଼ିଛନ୍ତି। ତାଙ୍କୁ ମାହାଳିଆ ଘର ମିଳିଲା ଠିକ୍, ଖାଇବା ମିଳିଲା ଠିକ୍, କିନ୍ତୁ ଆମକୁ ଟିକେ ସୁଯୋଗ ମିଳୁ, ଆମେ ଟିକେ ସହଜରେ ଆସିକି ସହଜରେ ଯାଉ। ମୁଁ ଜଣେ ହାର୍ଟ ପେସେଣ୍ଟ, ଗୋଡ଼ରେ କ୍ୟାପ୍ ଦେଇଛି। ତେଣୁ ମୁଁ ଏଇ ଘଣ୍ଟା ଘଣ୍ଟା ଠିଆ ହେଇକି ଆସିଲେ ମୋର କେତେ କଷ୍ଟ ହେଉଛି, ମୁଁ ସେ କଥା ଜାଣିଛି। ତେଣୁ ମୁଁ ଯେତେବେଳେ ବିରଜାଙ୍କ ଯାଜପୁରରୁ ଆସିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିକି ମୁଁ କାଳିଆ କତିକି ଆସିବି। ମୁଁ ସହଜ ସୁବିଧା ଖୋଜୁନି, ମୁଁ ମାହାଳିଆ ଖାଇନି କି ମାହାଳିଆ ରହିନି। ସମସ୍ତଙ୍କୁ ଯେ ଏଇମାନଙ୍କୁ ସେ ଯେଉଁ ହବିଷିଆଣୀ ନବୀନା ପଠେଇଛି, ବର୍ତ୍ତମାନ ସମସ୍ତେ କହୁଛନ୍ତି ନବୀନା ବୁଢ଼ୀ। ନବୀନା ବୁଢ଼ୀ କ'ଣ? ନବୀନା ବୁଢ଼ୀ କ'ଣ? ମୋତେ ତାର ମାନେ କ'ଣ? ଯେଉଁ ଲୋକ ଆମେ ନବୀନା ବୁଢ଼ୀ, ଆମେ କାହା ବୁଢ଼ୀ? ତେଣୁ ଯେଉଁମାନେ ହବିଷିଆଣୀ ବା ବୟସ୍କ ଲୋକ ଆସୁଛନ୍ତି, ସେଇମାନଙ୍କୁ କିଛି ସୁଯୋଗ ସୁବିଧା ଦିଆଯାଉ। ଆଉ ତାଙ୍କ ସାଙ୍ଗରେ 20 ବର୍ଷିଆ, 30 ବର୍ଷିଆ ଆସୁଛନ୍ତି, ସିଏ ସୁଯୋଗ ପାଇବେ, ଆଉ 60, 70 ବର୍ଷିଆଙ୍କୁ ସୁଯୋଗ ନାହିଁ। ଆମେ ଯେଉଁ ଜେନେରାଲ ଭାବରେ ଯାଉଛୁ, ବହୁତ ମାନେ ଅବସ୍ଥାରେ ରହୁଛୁ, ଆମକୁ ଛାଡ଼ ନାହିଁ, କେଉଁ ଦ୍ୱାରେ ଛାଡ଼ ନାହିଁ, ସାମ୍ନାରେ ଛାଡ଼ ନାହିଁ, ପଡ଼ି ରହୁଛୁ ଘଣ୍ଟା ଘଣ୍ଟା। ତେଣୁ ଆମ ପାଇଁ କିଛି ଯେ ସୁବିଧା ସୁଯୋଗ ନାହିଁ। ଯେଉଁଟା ଆମେ 5 ବର୍ଷ, 3 ବର୍ଷ, ବର୍ଷକ ତଳରେ ପାଉଥିଲୁ, ଏଇକ୍ଷିଣା ସେ କଥା ନାହିଁ। ଏଇକ୍ଷିଣା ସବୁ ନବୀନା ଲୋକ। ଏଇଟା ହବାର ମାନେଟା ମୁଁ କହିଦିଅନ୍ତି, କିନ୍ତୁ ସେଇଟା ବ୍ରାକେଟ୍ ଭିତରେ ରଖିବି।